ଆପଣ ସମସ୍ତଙ୍କୁ କ୍ରିଏଟିଭ୍ ଅନନ୍ତ ଚ୍ୟାନେଲକୁ ସ୍ୱାଗତ। ହୁଏତ ଏଇଟା ଏଇ ଚ୍ୟାନେଲର ଫାଷ୍ଟ ଭିଡ଼ିଓ, ମାନେ ଯେହେତୁ ମୁଁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ସେଠି ସେଲିବ୍ରେଟିଂର, କିନ୍ତୁ ଏଇ ମାନେ ଚ୍ୟାନେଲର ଏଇଟା ଫାଷ୍ଟ ଇଣ୍ଟେନ୍ସନାଲ୍ ଭିଡ଼ିଓ ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି କହିବିନି, କେବଳ ଅନଲାଇନ୍ ୟୁଟ୍ୟୁବ୍ ଆଣ୍ଡ ଆପଣଙ୍କର ଯେଉଁ ରହିଛି ଅନଏକାଡେମୀ, ଏଇ ଦୁଇଟାକୁ କମ୍ବାଇନ୍ କରି ମୁଁ ଭିଡ଼ିଓ କରିଥିଲି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ। ସେଇ ଦୁଇଟାକୁ କମ୍ବାଇନ୍ କରି ଆପଣଙ୍କୁ ଦେଖେଇବି ଆପଣ କେମିତି ଏଠି ରହିଛି ପ୍ରୋସେସିଂ ରହିଛି, କ'ଣ କ'ଣ ଇକ୍ୱିପମେଣ୍ଟ ଆପଣ ଆବଶ୍ୟକ ଏବଂ କେମିତି ଅର୍ଣ୍ଣିଂ କରିପାରିବେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମୁଁ ଶିଖେଇବି କେମିତି ୟୁଟ୍ୟୁବ୍ ଓପନ୍ କରନ୍ତି, ୟୁଟ୍ୟୁବ୍ର କ'ଣ କ'ଣ ଗାଇଡ଼ଲାଇନ୍ ଅଛି, ସେସବୁ ବିଷୟରେ ଶିଖେଇବି। ଧୀରେ ଧୀରେ ଆପଣଙ୍କୁ ପ୍ରୋଗ୍ରେସ୍ କରିବା। ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତାପରେ ଆପଣଙ୍କୁ କହିବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ୟୁଟ୍ୟୁବ୍ ଟିପ୍ସ ମିଳିପାରିବ, ଆପଣଙ୍କୁ ସବୁ ଜିନିଷ ମାନେ ସେୟାର କରିବେ। ଏଠି କୌଣସି ଏଜୁକେସନ୍ ଚ୍ୟାନେଲ୍ ନୁହେଁ, ଫ୍ରାଙ୍କ ଚ୍ୟାନେଲ୍। ତ ଆମେ ବହୁତ କଥା ହେବା, ବହୁତ ମଜା କରିବା ନିଶ୍ଚିତ ଭାବରେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆପଣ ଆମର ଏମ୍ ଯାହା ରହିଛି, ୟୁଟ୍ୟୁବ୍ କେମିତି ଓପନ୍ କରିବେ ଏବଂ କେମିତି ଆପଣ ଏ ଚ୍ୟାନେଲକୁ, ନିଜ ଚ୍ୟାନେଲକୁ ପ୍ରୋଗ୍ରେସ୍ କରିବେ, କ'ଣ କ'ଣ ରିକ୍ୱାରମେଣ୍ଟ ଆପଣଙ୍କ ଦରକାର ଏବଂ ଅନଏକାଡେମୀ ଗୋଟେ ପ୍ଲାଟଫର୍ମ ରହିଛି ଯେଉଁଟା ଆପଣ ପଢ଼େଇ ପାରିବେ, ଏଜୁକେଟର ହେଇପାରିବେ, ସେଠି ମଧ୍ୟ ଆପଣଙ୍କୁ ରହିଛି କ'ଣ କ'ଣ ଗାଇଡ଼ଲାଇନ୍, ସେ ବିଷୟରେ ପୁରା ଆଲୋଚନା କରିନେବି। ଚାଲନ୍ତୁ ଦେଖିନେବା। କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏଇ ବିଷୟରେ କହିବି ଯେଉଁମାନେ ଏଜୁକେଟର ହେବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ପୂର୍ବଥର କହିଥିଲି ଗୋଟେ ଅନଏକାଡେମୀରେ ଆପଣ ଏଜୁକେଟର ହେଇପାରିବେ ଏବଂ ଆପଣଙ୍କୁ ମନି ଆପଣ ଯେଉଁଥିରେ ସ୍କୁଲରେ ପାଉନାହାନ୍ତି, ଆପଣ ସେଠି ଇନକମ୍ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଆପଣ ୟୁଟ୍ୟୁବରେ ୟୁଟ୍ୟୁବ୍ ଯେଉଁ ହେବା ପାଇଁ ଏଜୁକେଟର ଏବଂ ଏଡୁକେଟର ହେବା ପାଇଁ କେତେଟା ଜିନିଷ, ବେସିକ୍ ଜିନିଷ ଆପଣଙ୍କର ଆବଶ୍ୟକ, ସେଇଟା ମଧ୍ୟ କହିବି। ଏବଂ ଆପଣଙ୍କର ମୋଷ୍ଟଲି ମୁଁ ଆପଣଙ୍କୁ ଯେମିତି ଭିଡ଼ିଓ କରିଛି, ଭ୍ୟାରିୟସ୍ ୱେରେ ଆପଣଙ୍କୁ ଭିଡ଼ିଓ କରିଦେଇଛି। କେତେବେଳେ ପଛରେ ଗ୍ରୀନ୍ ସ୍କ୍ରିନ୍ ଥିବ କିନ୍ତୁ ବ୍ୟାକଗ୍ରାଉଣ୍ଡ ମୁଁ ଚେଞ୍ଜ କରିଥିବି, ପିଲା ପଛରୁ ସ୍କୁଲରୁ ଆସୁଥିବେ, ଏଇ ଜିନିଷ ମୁଁ କରେ। ତ ବର୍ତ୍ତମାନ ନର୍ମାଲି ମୁଁ ସୁଟ୍ କରୁଛି ଏଇଟା, କିନ୍ତୁ ଏଜୁକେଟର ହେବା ପାଇଁ ମୁଁ ଯେହେତୁ ଇନଫର୍ମେସନ୍ ସେୟାର କରୁଛି, ମୁଁ ଏଇଟା କରିଦେଉଛି, କିନ୍ତୁ ସବୁ କ୍ଷେତ୍ରରେ ହେଇପାରିବ ନାହିଁ। ଠିକ୍ ଅଛି। ସୋ ସବୁ ବିଷୟରେ ଆଲୋଚନା କରିବା। ମାନଙ୍କ ପାଇଁ କାମ କରୁଥିଲୁ, ଯେଉଁମାନେ ଜବ୍ ଆସ୍ପିରାଣ୍ଟସ୍ ତା ପାଇଁ କାମ କରୁଥିଲୁ, ମାନେ ଯେଉଁମାନେ ଓଡ଼ିଶାର ସିଟିଜେନ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଉପରେ କାମ କରୁଥିଲୁ। ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ବିଭିନ୍ନ, ତାଙ୍କର କେମିତି ଏକ୍ଜାମ୍ ଦେବେ ସେ ଉପରେ କ୍ଲାସ୍ କରୁଥିଲୁ। ଏବଂ ଯାହା ବି ଆପଣଙ୍କର ଏଜୁକେସନ୍ ଜିନିଷ ଲେଟର୍ ଆସୁଥିଲା ଏବଂ ଆପଣ ଆର୍ଟିକଲ ଆସୁଥିଲା, ସେଇଟା ଆମେ ରିଭ୍ୟୁ କରୁଥିଲୁ ଏଠି। ବର୍ତ୍ତମାନ ଗୋଟେ ନୂଆ ଆମେ କାମ କରୁଛୁ। ବର୍ତ୍ତମାନ ଆପଣଙ୍କୁ ଏଡୁକେଟର ବନେଇବୁ। ଯେ ମୁଁ ଯେତେବେଳେ ପ୍ରଥମେ ୟୁଟ୍ୟୁବରେ ଜଏନ୍ କରିଥିଲି, ବହୁତ ଷ୍ଟ୍ରଗଲ୍ ଥିଲା। ତ ବର୍ତ୍ତମାନ ଏତେ ଷ୍ଟ୍ରଗଲ୍ ନାହିଁ। ତ ସେଇ ଲେବୁଲକୁ ଆପଣ ଆସିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପିଓର ଏଡୁକେଟର ହେବାକୁ ପଡ଼ିବ। ତ ଏଡୁକେଟର ହେବା ପାଇଁ ଆପଣଙ୍କୁ, ଆମର ତ ଚ୍ୟାନେଲ ମିକ୍ସ ଅଛି, ଯେହେତୁ ମୁଁ ରଖିଛି, ସବୁ ଜିନିଷକୁ ଆମେ ଫଲୋ ଅପ୍ କରୁଛୁ, ଏଜୁକେସନାଲ ଜିନିଷକୁ ଫଲୋ ଅପ୍ କରୁଛୁ। କିନ୍ତୁ ଆପଣ ଖାଲି ଯଦି ଟିଚିଂ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ଆଉ ବହୁତ କମ୍ ପଇସାରେ। ଏମିତି ନୁହେଁ ଯେ ଜଣେ ଫାଷ୍ଟଲି ୟୁଟ୍ୟୁବରେ ଆସିବାକୁ ହେଲେ ଆପଣଙ୍କୁ ବହୁତ ପଇସା ଇନଭେଷ୍ଟ କରିବାକୁ ପଡ଼ିବ, ସେମିତି କିଛି ବି ନୁହେଁ। ଆପଣଙ୍କୁ କମ୍ ପଇସାରେ କେମିତି ଆପଣ ୟୁଟ୍ୟୁବ ଚଲେଇ ପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ନେସେସାରୀ ଜିନିଷ ହେଲା ଗୋଟେ ହ୍ୱାଇଟ୍ ବୋର୍ଡ଼। ଆପଣ ଟ୍ରାଡିସନାଲି ଯେତେବେଳେ ଆମେ ସ୍କୁଲରେ ଯାଉଥିଲୁ, ସେତେବେଳେ ବ୍ଲାକ୍ ବୋର୍ଡ଼ରେ ପଢ଼ା ହେଉଥିଲା ଚକ୍ ସାହାଯ୍ୟରେ। କିନ୍ତୁ ବ୍ଲାକ୍ ବୋର୍ଡ଼ରେ ତ ଏତେ ଇଫେକ୍ଟିଭ ହେବନି, ଆପଣଙ୍କୁ ଲେଖିବାକୁ ଲିଭିବାକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆପଣ ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରୁଛନ୍ତି। ଯିଏ ବି ୟୁଟ୍ୟୁବରେ ପଢ଼ାଉଛନ୍ତି, ମୁଁ ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରୁଛି। ମୁଁ ବହୁତ ବାର ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରିସାରିଛି, ଆପଣ ଦେଖିଥିବେ। ଆପଣ ମୋତେ ଫଟୋ ଏখানে ଦେଖେଇ ଦେଉଛି, ଦେଖନ୍ତୁ। ତ ମୁଁ ବହୁତ ଥର ୟୁଜ୍ କରିଛି, ବହୁତ ଭିଡ଼ିଓରେ ୟୁଜ୍ କରିଛି ହ୍ୱାଇଟ୍ ବୋର୍ଡ଼। ହ୍ୱାଇଟ୍ ବୋର୍ଡ଼ରେ କ'ଣ ହୁଏ ନା, ଆପଣଙ୍କୁ ଡାଇରେକ୍ଟ ସେଠି ଆପଣଙ୍କୁ କୌଣସି ବିଷୟ ପଢ଼େଇ ହୁଏ। କିଛି ବି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ତା ଉପରେ ଆପଣଙ୍କୁ ଗୋଟେ ନକ୍ସା ତିଆରି କରି ହୁଏ, ଗୋଟେ ଆପଣଙ୍କୁ ମଡେଲ ତିଆରି କରି ଦେଇ ହୁଏ, ଯାହାଫଳରେ ଆପଣ କ୍ଲିୟର ଡାଟା ଆପଣ ବୁଝିପାରନ୍ତି। ତ ହ୍ୱାଇଟ୍ ବୋର୍ଡ଼ଟା ନିହାତି ନେସେସାରୀ। ଆଉ ଗୋଟେ ଜିନିଷ ମାଇକ୍ରୋଫୋନ୍। ଦେଖନ୍ତୁ, ମୁଁ ମାଇକ୍ରୋଫୋନ୍ ୟୁଜ୍ କରିଛି ଏଠି। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ମାଇକ୍ରୋଫୋନ୍ ମୋର ବହୁତ ବଡ଼ ଅଛି। ଆପଣଙ୍କୁ ଦେଖନ୍ତୁ, ଏଇଟା ହେଉଛି ତାର, ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ତାର କନେକ୍ଟର। ତ ଏଇଟା ନଥିଲେ ଏଇଟା ନର୍ମାଲ ମାଇକ୍ରୋଫୋନ୍ ଆସିବନି, ଯେଉଁଟା 200 ଟଙ୍କାରେ ଆସୁଛି, ସେ 200 300 ଟଙ୍କାରେ ଆସୁଛି, ସେଥିରେ ଆସିବନି। କିନ୍ତୁ ଏଇଟା ବୋୟାର ମାଇକ୍ରୋଫୋନ୍ ମୁଁ ୟୁଜ୍ କରୁଛି, ଦେଖନ୍ତୁ। ତ ସେଥିରେ ଆସିଯିବ ଏବଂ ଏଇଟା ନଏଜ୍ ପଲ୍ୟୁଟ୍, ଆପଣଙ୍କୁ ବାହାରେ କିଛି ବି ନଏଜ୍ ହେଲେ ଏଇଟା ଆସିବନି। ମୁଁ ପୂର୍ବରୁ ଯେଉଁ ମାଇକ୍ରୋଫୋନ୍ ୟୁଜ୍ କରୁଥିଲି, ଆପଣମାନେ କହୁଥିଲେ ମାଇକ୍ରୋଫୋନ୍ ୟୁଜ୍ କରୁନି, କିନ୍ତୁ ମୁଁ ୟୁଜ୍ କରୁଥିଲି। କିନ୍ତୁ ଏଇଥିପାଇଁ ଆପଣଙ୍କ ସେଠି ସାଉଣ୍ଡ ଆସୁଥିଲା, ସେଇଟା ବହୁତ କମ୍ ଦାମିକା ମାଇକ୍ରୋଫୋନ୍ ଥିଲା। ବର୍ତ୍ତମାନ ମୁଁ ବୋୟାର ମାଇକ୍ରୋଫୋନ୍ ୟୁଜ୍ କରୁଛି। ଦେଖନ୍ତୁ, ବହୁତ ଲମ୍ବା ଅଛି, 6 ମିଟର ଆରାଉଣ୍ଡ ଲମ୍ବା ଅଛି। ତ ସେଥିପାଇଁ ଏଇଟା ନଏଜ୍ ପଲ୍ୟୁଟେଡ୍ ହେବନି ଏବଂ ଭଲ ଭଏସ୍ ରେକର୍ଡ କରିବ। ମାଇକ୍ରୋଫୋନ୍ is mostly ଆପଣଙ୍କ ପାଇଁ ନେସେସାରୀ, ସେଇଟା ଆପଣ ପରଚେଜ୍ କରିବେ। ଦେନ୍ ମାଇକ୍ରୋଫୋନ୍ ଆପଣଙ୍କର 800 900 ଟଙ୍କା, 1000 ଟଙ୍କା ମ୍ୟାକ୍ସିମମ୍ ଭିତରେ ଆସିଯିବ ମାଇକ୍ରୋଫୋନ୍, ଅଧିକା ପଇସା ପଡ଼ିବନି। ଏବଂ ହ୍ୱାଇଟ୍ ବୋର୍ଡ଼ କଥା ଯେଉଁ ମୁଁ ଆପଣଙ୍କୁ କହୁଥିଲି, ହ୍ୱାଇଟ୍ ବୋର୍ଡ଼ ଆପଣଙ୍କୁ ସ୍କୋୟାର ଫୁଟ 50 ଟଙ୍କା, ଅର୍ଥାତ୍ ଆପଣଙ୍କୁ ଯଦି ଆପଣ 6ରେ 4, 6x4 ଆଣୁଛନ୍ତି, ପାଖାପାଖି 1000 1100 1200 ଟଙ୍କା ଭିତରେ ହେଇଯିବ ଆପଣଙ୍କର। ତ ତା ସହିତ ମାର୍କର ଦରକାର ଆପଣଙ୍କର। ତ ବର୍ତ୍ତମାନ ଆମେ ଦେଖିବା, ଏଇ ଦୁଇଟା ଜିନିଷ ଆପଣଙ୍କର ନେସେସାରୀ ହେଇଗଲା। ଦେନ୍ ତା ସହିତ।
ଆପଣଙ୍କୁ ଗୋଟେ ଦରକାର, ଟ୍ୟାବଲେଟ୍ ଦରକାର, ଯେଉଁ PPT ଆପଣ ବା ଆପଣ PDF କୌଣସି ଆପଣଙ୍କୁ କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଆମର ଯେତେ OTT class ଆପଣ ଦେଖୁଛନ୍ତି, ସେଟା ମଧ୍ୟ ହେଉଛି ଭିଡ଼ିଓ ସେଇଭଳି ଆପଣଙ୍କୁ ଲେଖିବାକୁ ପଡ଼େ, PDF ଉପରେ ଲେଖିବାକୁ ପଡ଼େ। ସେଥିପାଇଁ ଆପଣଙ୍କୁ ଗୋଟେ ଦରକାର, ଟ୍ୟାବଲେଟ୍ ଦରକାର। ଟ୍ୟାବଲେଟ୍ ନହେଲେ ମଧ୍ୟ ଆପଣ କରିପାରିବେ। କେମିତି କରିପାରିବେ? ବହୁତ ସାରା ସ୍କ୍ରିନ୍ ରେକର୍ଡ଼ିଂ ଆପ୍ଲିକେସନ୍ ଆଭେଲେବୁଲ୍ ଅଛି ପ୍ଲେ ଷ୍ଟୋରରେ, ଆପଣ ଡାଉନଲୋଡ଼ କରନ୍ତୁ ଏବଂ ସେଠି ଆପଣ ଯାଇକି ଯାହା ବି ଆପଣ ଲେଖିବା କଥା ଲେଖିପାରିବେ, ସ୍କ୍ରିନ୍ ଯାହା ବି କରିବା କଥା କରିପାରିବେ, PDF ଉପରେ ଲେଖିପାରିବେ, ସ୍କ୍ରିନ୍ ରେକର୍ଡ଼ିଂ ସେଟା ହେଇଯିବ, ଭଏସ୍ ସାଇମଲ୍ଟେନିୟସଲି ଭଏସ୍ ବି ରେକର୍ଡ଼ ହେଇଯିବ ଆପଣଙ୍କର। ଠିକ୍ ଅଛି, ତ ସେଇଟା ଗଲା ଆପଣଙ୍କର। ଆଉ ଗୋଟେ ଜିନିଷ ଆପଣ ଦେଖିଛନ୍ତି, ବେଳେବେଳେ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଇ ହିସାବରେ କରିଥିଲି, ତ ସ୍କ୍ରିନ୍ ରେକର୍ଡ଼ିଂ ସହିତ ଆପଣଙ୍କର ଫେସ୍ କ୍ୟାମ୍, ଏଇ ଗୋଟେ କଣରେ ଆପଣଙ୍କର ଫେସ୍ କ୍ୟାମ୍ ଆସୁଥିବ ଏବଂ ସ୍କ୍ରିନ୍ ରେକର୍ଡ଼ିଂ ଆସୁଥିବ, ସେଇଟା ବି ମଧ୍ୟ ଆପଣ କରିପାରିବେ। ସେଥିପାଇଁ ଆପଣଙ୍କର ସେଇ ଗୋଟେ ଦରକାର, ମାନେ ଆପଣଙ୍କର ଟ୍ୟାବଲେଟ୍ ଦରକାର, ଆପଣ କରିପାରିବେ। କିନ୍ତୁ ଆପଣ ମୋବାଇଲରେ କରିପାରିବେ। ମୁଁ ଏକ୍ସପେନ୍ସିଭ୍ ଆପଣଙ୍କୁ କରେଇବିନି ଟ୍ୟାବଲେଟ୍। କୌଣସି ଟ୍ୟାବଲେଟ୍ ଆପଣ କିଣିବେ, 8, 9 ହଜାର, 10,000 ଟଙ୍କା ପଡ଼ିଯିବ। କ'ଣ ପାଇଁ କିଣିବେ? ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେ ମୋବାଇଲରେ ସେ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ୟୁଜ୍ କରୁଛନ୍ତି, ସେ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ଗୋଟେ ଗୋଟେ ଅଛି ଆପଣଙ୍କର, ମାନେ ସ୍କ୍ରିନ୍ ରେକର୍ଡ଼ କରିବେ, ତା ସହିତ ଆପଣଙ୍କର ଫେସ୍ କ୍ୟାମ୍ ବି ଅନ୍ ହେବ, ଆପଣଙ୍କର ଅପସନ୍ ତା ଦେହରେ ଅଛି, ଆପଣ ସେଇଟା ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବେ। ତ ଏ ରହିଥିଲା ଆପଣଙ୍କର ନେସେସାରୀ ଜିନିଷ। ଆଉ ରହିଲା ଲ୍ୟାପଟପ୍। ମୁଁ ଆପଣଙ୍କୁ ଲ୍ୟାପଟପ୍ ଦେଖାଉଛନ୍ତି, ଏଇ ଲ୍ୟାପଟପ୍ ୟୁଜ୍ କରୁଛି। ଏଠି ଆପଣ ଦେଖନ୍ତୁ, ଲ୍ୟାପଟପ୍ ମୁଁ ୟୁଜ୍ କରୁଛି। ମୁଁ ଏଠି ଗୋଟେ ଦେଖନ୍ତୁ, ଇଗ୍ନୋ ବିଏଡ଼୍ର ଆପ୍ଲାଏ କରିଥିଲି, ସେଟା ଭିଡ଼ିଓ ଆପଣଙ୍କୁ ରେକର୍ଡ଼ ହେଇକି ଅଛି, ଆପଣଙ୍କୁ ଦେଖାଉଛି। ଏଠି ପ୍ଲେ ହେଲା ଏଇଭଳି। ତ ଆପଣଙ୍କର ଏଡ଼ିଟିଂ ବେଳେ ଏଇଟା ବହୁତ କାମ ଦିଏ ଲ୍ୟାପଟପ୍ଟା। ତ ଆପଣଙ୍କ ପାଖରେ ସେ ଜିନିଷ ଆଭେଲେବୁଲ୍ ନାହିଁ ବର୍ତ୍ତମାନ, ଆପଣ ସେଟା ଆଭେଲ୍ କରିବା ପାଇଁ ପାଖାପାଖି ଅତି କମ୍ଟା ଆପଣଙ୍କୁ 25-30 ହଜାର ଲାଗିଯିବ। ମୁଁ ସେଟା ଆପଣଙ୍କୁ କହୁନାହିଁ, କିନ୍ତୁ ଏଇଟା ଆପଣଙ୍କ ପାଇଁ ନେସେସାରୀ। ଯଦି ଆପଣ ପାଇଁ ଏଇଟା ସମ୍ଭବ, ଆପଣ ନିଶ୍ଚିତ ଭାବରେ ପିସି ହଉ, ଲ୍ୟାପଟପ୍ ହଉ, ଆପଣ ଯୋଗାଡ଼ କରନ୍ତୁ। ଏଇଟା ଏଡ଼ିଟିଂ ପାଇଁ ଆପଣଙ୍କୁ ବହୁତ ସୁବିଧା ଦେବ। ଏବଂ ଏଡ଼ିଟିଂ ପାଇଁ ଆଉ ଗୋଟେ କଥା, ଆପଣ ଯାହା ପାୱାର ଡିରେକ୍ଟର ଆପ୍ ୟୁଜ୍ କରିପାରିବେ, ଆପଣ କାଇନ୍ ମାଷ୍ଟର ୟୁଜ୍ କରିପାରିବେ, ତ ସେଇଟା ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ରହିବ ଆପଣଙ୍କ ଏଡ଼ିଟିଂ ପାଇଁ। ତ ଏଇ ରହିଥିଲା ବେସିକ୍ ଜିନିଷ ଆପଣଙ୍କର ଯାହା ଏଜୁକେସନ୍ ଚ୍ୟାନେଲ୍ ପାଇଁ ଦରକାର। ଏବଂ ତା ସହିତ ମୁଁ ଆପଣଙ୍କୁ ଆଉ କେତେଟା ଜିନିଷ ଦେଖେଇଦେବି, ଯାହାକି ଆପଣଙ୍କ ପାଇଁ ବହୁତ ନେସେସାରୀ ଏଜୁକେସନ୍ ଚ୍ୟାନେଲ୍ ପାଇଁ। ଆପଣ ଯେମିତି ଗ୍ରୀନ୍ ସ୍କ୍ରିନ୍, ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ଆପଣ ଦେଖିଛନ୍ତି ମୁଁ ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରେ। ତ ଗ୍ରୀନ୍ ସ୍କ୍ରିନ୍ ଏଇଥିପାଇଁ ୟୁଜ୍ କରେ, କାହିଁକିନା ବ୍ୟାକଗ୍ରାଉଣ୍ଡ ମୁଁ ଚାହେଁ ନା ବ୍ୟାକଗ୍ରାଉଣ୍ଡ ମୋର ଆସୁ, କିଛି ଆସୁ। ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଆସୁଛି, କିନ୍ତୁ ବହୁତ ସାରା ଭିଡ଼ିଓ ମୁଁ କରେ, ଆପଣଙ୍କୁ କହୁଥିଲି ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ମୁଁ ହଟେଇ ଦିଏ ସେଠୁ। ତ ସେଭଳିଆ ଭିଡ଼ିଓ ଆପଣ କରିପାରିବେ ଏବଂ ପବ୍ଲିଶ କରିପାରିବେ, ଆପଣ ଯାହା ବି ବ୍ୟାକଗ୍ରାଉଣ୍ଡ ଚାହୁଁଛନ୍ତି ରଖିପାରିବେ। ଠିକ୍ ଅଛି, ତ ଗ୍ରୀନ୍ ସ୍କ୍ରିନ୍ ଆପଣ ଦରକାର। ଗ୍ରୀନ୍ ସ୍କ୍ରିନ୍ ନର୍ମାଲି ଆପଣ 400-500 ଟଙ୍କା ଆସିଯିବ, ଆପଣ ଆମାଜନରୁ କୌଣସି ସେକ୍ଟର ଆପଣ କିଣିପାରିବେ। ଏବଂ ଟ୍ରାଇପଡ଼ ମୁଁ ଆପଣଙ୍କୁ ଦେଖେଇଦେବି। ଟ୍ରାଇପଡ଼, ମୋ ଟ୍ରାଇପଡ଼ ମୁଁ ଫଟୋ ଉଠେଇ ଆପଣଙ୍କୁ ଦେଖେଇଦେବି। ତ ଆପଣ ସେ ଟ୍ରାଇପଡ଼ ବି କିଣିପାରିବେ। ଟ୍ରାଇପଡ଼ଟା ଆପଣଙ୍କୁ ସେଇ ଅଫିସିଆଲ ୱେବସାଇଟ୍ରେ ମିଳିଯିବ ଆମାଜନର, ଏବଂ ଆପଣ ସେଠି ଅର୍ଡ଼ର କରିପାରିବେ। ସେଟା ମୋବାଇଲ ଫିକ୍ସ ପାଇଁ ଆପଣ ଦରକାର। ଏବଂ ଏଭଳିଆ ଫେସ୍ କ୍ୟାମ୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ କ୍ୟାମେରା ମୁଁ ଆପଣଙ୍କୁ କରିବାକୁ, କାହିଁକିନା କ୍ୟାମେରା ଆପଣଙ୍କର କ୍ୟାମେରା କିଣିବେ, ଲେନ୍ସ କିଣିବେ, ବହୁତ ଏକ୍ସପେନ୍ସିଭ୍ ହେଇଯିବ। ଆରାଉଣ୍ଡ 35,000 କ୍ୟାମେରା ଆସିବ ଏବଂ 50,000 ଟଙ୍କା ଆପଣଙ୍କ ଲେନ୍ସ ସହିତ, ବହୁତ ମାନେ 50,000 ଟଙ୍କା ଆମର ଖାଲି ଲେନ୍ସ ପଡ଼ିଯିବ। ତେଣୁ ଆପଣ କ୍ୟାମେରା ଦରକାର ନାହିଁ, ଆପଣ 10ରୁ 15,000 ଭିତରେ ଫୋନ୍ ଗୋଟେ କିଣି ଆସନ୍ତୁ, ଯାହାକି ଆପଣଙ୍କର ଫ୍ରଣ୍ଟ କ୍ୟାମେରା ବହୁତ ବଢ଼ିଆ ରହୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହିବ ଆପଣଙ୍କୁ, ଆପଣ ଯେତେବେଳେ କୌଣସି ବ୍ଲାକବୋର୍ଡ଼ ଭିଡ଼ିଓ କରୁଛନ୍ତି, ହ୍ୱାଇଟ୍ ବୋର୍ଡ଼ ଭିଡ଼ିଓ କରୁଛନ୍ତି, ଆପଣଙ୍କର ସେଇ ସମୟରେ କାମ କରିବନି। ଆପଣ ଯେତେବେଳେ ଫ୍ରଣ୍ଟ କ୍ୟାମ୍ କରୁଛନ୍ତି, ଓଲଟା ଦେଖାଯିବ, ତ ଆପଣ ବ୍ୟାକ୍ କ୍ୟାମ୍ ୟୁଜ୍ କରିବାକୁ ପଡ଼ିବ। ତ ପ୍ରାୟ ଆଜିକାଲି ଦେଖାଯାଉଛି ଫ୍ରଣ୍ଟ କ୍ୟାମ୍ ଅଧିକା ଆସୁଛି ଫୋନ୍ରେ, କିନ୍ତୁ ବ୍ୟାକ୍ କ୍ୟାମ୍ କମ୍ ଆସୁଛି, ତାର MP କମ୍ ଆସୁଛି। ଠିକ୍ ଅଛି, ଆପଣ ଆଡ଼ଜଷ୍ଟ କରିନେବେ। ପାଖାପାଖି ଆପଣ ଯଦି ଆସିଯାଉଛି MI ଆସିଯାଉଛି କି ଆପଣଙ୍କ ଯଦି ଆସିଯାଉଛି ଭିଭୋ ଆସିଯାଉଛି କି ଓପୋ ଆସିଯାଉଛି, ତ ଭଲ କ୍ୟାମେରା ଆସୁଛି ଏ ତିନିଟାର। ସ୍ୟାମସଙ୍ଗ ବି ଭଲ ଆସୁଛି, କିନ୍ତୁ ସ୍ୟାମସଙ୍ଗ ଏତେ କମ୍ ପ୍ରାଇସ୍ରେ ଏତେ ଭଲ ମାନେ ବେଷ୍ଟ କ୍ୟାମେରା ଦେଉନି। ଏ ତିନିଟା ମୁଁ ଯାହା କଲେ ଆସୁଛି। ତେଣୁ ଆପଣଙ୍କର ସେଠି ଆପଣ କରିପାରିବେ। 20 megapixel plus front camera ଦେଉଛି ଏବଂ ତା ସହିତ ବ୍ୟାକ୍ କ୍ୟାମେରା ଆପଣଙ୍କର 13 ଟୁ 16 ମେଗାପିକ୍ସେଲ ଭିତରେ ଆପଣ ପାଇପାରିବେ, ତ ଆପଣଙ୍କର ହେଇଯିବ। ତ ମାନେ ବହୁତ ଲୋ ବଜେଟରେ ଆପଣ କେମିତି କରିପାରିବେ ମ୍ୟାନେଜ୍, ମୁଁ ସେଇଟା ଆପଣଙ୍କୁ କହୁଛି। ଏବଂ ଏଡ଼ିଟିଂ ଶିଖିବା କଥା, ଏଡ଼ିଟିଂ ବହୁତ ସାରା ଭିଡ଼ିଓ ଆଭେଲେବୁଲ୍ ଅଛି ଆପଣଙ୍କର ୟୁଟ୍ୟୁବରେ, ଆପଣ ଶିଖିପାରିବେ। ଯଦି ତାପରେ ବି ଆପଣଙ୍କ କିଛି ନେସେସାରୀ, ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ୟୁଟ୍ୟୁବର ବିଲକୁଲ ମୁଁ ଆମ ଚ୍ୟାନେଲରେ ଟ୍ୟୁଟୋରିଆଲ ଭିଡ଼ିଓ ଗୋଟେ ଦୁଇଟା ଅପଲୋଡ଼ କରିଦେବି। ଆପଣ କେମିତି ଏଡ଼ିଟିଂ କରିପାରିବେ ଆପଣ ଶିଖିପାରିବେ, ଯଦି ଆପଣ କ୍ୟାରିୟର ବନେଇବାର ଅଛି ୟୁଟ୍ୟୁବରେ। ଦେନ୍ ତା ସହିତ ଆଉ ଗୋଟେ କଥା କହିବାକୁ ଚାହିଁବି, ତ ୟୁଟ୍ୟୁବରେ ଯାହା ବି ଆପଣ ଅପଲୋଡ଼ କରିବେ, ଅର୍ଣ୍ଣିଂ କେମିତି ଆସେ? ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମନିଟାଇଜେସନ୍ ଅନ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ମନିଟାଇଜେସନ୍ ଅନ୍ ପାଇଁ ଆପଣଙ୍କୁ 1000 ସବସ୍କ୍ରାଇବର ଦରକାର ଏବଂ 4000 ୱାଚିଂ ଆୱାର ଦରକାର। ତ ସେଇଟା ଆପଣଙ୍କୁ ଗୋଟେ ଡେଡ଼ଲାଇନ୍ ଦିଆଯାଏ ୱାନ୍ ଇୟର୍। ୱାନ୍ ଇୟର୍ ଭିତରେ ଆପଣ ଲାଷ୍ଟ ୱାନ୍ ଇୟର ଭିତରେ ଫୁଲଫିଲ୍ କରିବା ଦରକାର, ଦେନ୍ ଆପଣଙ୍କର ଚ୍ୟାନେଲ ରିଭ୍ୟୁରେ ଯାଏ। କିନ୍ତୁ ଆପଣ ଯଦି କପିରାଇଟ୍ କୌଣସି ଫଟୋ, କୌଣସି ଭିଡ଼ିଓ, କୌଣସି ଗୀତ କ୍ଲିପ୍ସ କିଛି ବି ଆପଣ ୟୁଜ୍ କରିପାରିବେ, କିନ୍ତୁ 30 ସେକେଣ୍ଡରୁ କମ୍। ଯଦି ଗୀତ କ୍ଲିପ୍ସର 30 ସେକେଣ୍ଡ ଆପଣ ଅଧିକା ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ କପିରାଇଟ୍ ଲାଗିବ ଏବଂ କପିରାଇଟ୍ ଯଦି ତିନିଟା ଲାଗିଯାଉଛି, ଆପଣ ଚ୍ୟାନେଲ ବନ୍ଦ ହେଇଯିବ, ଠିକ୍ ଅଛି। ଆଉ ନ୍ୟୁଡିଟି ବି ଆଭେଲେବଲ୍ ମାନେ ଆପଣଙ୍କୁ ଆଲାଉ ନାହିଁ। କେବଳ ଆପଣଙ୍କୁ ଯେଉଁଠି ଆପଣଙ୍କର ମେଡ଼ିକାଲ ମାନେ ଟିଚିଂ କୌଣସି ପିଲା ଦିଅନ୍ତି କି କୌଣସି ମାନେ ଆପଣଙ୍କୁ ଏଜୁକେସନାଲ ପର୍ପସ୍ ଥାଏ ବା ଆପଣଙ୍କୁ କୌଣସି ଡିଜିଜ୍ ବିଷୟରେ କହନ୍ତି, ସେଠି ଆଲାଉଡ୍, ନହେଲେ ଅନ୍ୟ କୌଣସି କଣ୍ଟେଣ୍ଟ ଆଲାଉଡ୍ ନାହିଁ। ତ ଆପଣଙ୍କୁ ଫାଷ୍ଟ ମନିଟାଇଜେସନ୍ ଅନ୍ କରିବାକୁ ପଡ଼ିବ। ମନିଟାଇଜେସନ୍ ଅନ୍ ଆପଣ ରିଭ୍ୟୁରେ ଯିବ, ଚ୍ୟାନେଲ ଆପଣଙ୍କର କମ୍ପ୍ଲିଟ୍ ହେଇଗଲେ, ଦେନ୍ ଆପଣଙ୍କର ରିଭ୍ୟୁରେ ଗଲା ପରେ, ରିଭ୍ୟୁରେ ଆସିଲା ପରେ ଦେନ୍ ଆପଣଙ୍କୁ ମନିଟାଇଜେସନ୍ ଅନ୍ ହେଇଯିବ। ଆପଣ ସବୁ ଭିଡ଼ିଓରେ ମନିଟାଇଜେସନ୍ ପଛ ଭିଡ଼ିଓରେ ଅନ୍ ହେଇଯିବ। ଆପଣ ନେକ୍ସଟ ଯେଉଁ ଭିଡ଼ିଓ ପବ୍ଲିଶ କରିବେ, ତା ପୂର୍ବରୁ ଆପଣଙ୍କୁ ମନିଟାଇଜେସନ୍ ଅନ୍ କରିବାକୁ ପଡ଼ିବ। ତ ମନିଟାଇଜେସନ୍ ଅନ୍ କଲା ପରେ ଆପଣଙ୍କୁ ଆଡ଼୍ ଆସିବ, ଆଡ଼୍ର ରେଭିନ୍ୟୁ ଆପଣଙ୍କୁ ମିଳିବ। ତ ସେଇ ରେଭିନ୍ୟୁ ଆପଣଙ୍କୁ ୟୁଟ୍ୟୁବ୍ କିଛି ନେବ, ଆପଣଙ୍କୁ କିଛି ଦେବ। ତ ସେଇ ରେଭିନ୍ୟୁରୁ ଆପଣଙ୍କୁ ପାଖାପାଖି, ମୁଁ ଆଭରେଜ କହୁଛି, 2.5K, ଅର୍ଥାତ୍ 2500 ଯଦି ଗୋଟେ ଭିଡ଼ିଓରେ ହେଉଛି ଆପଣଙ୍କର ଭ୍ୟୁ ହେଉଛି, ଦେନ୍ ଆପଣଙ୍କୁ $1 ସେଥିପାଇଁ ମିଳୁଛି ୟୁଟ୍ୟୁବ୍ ତରଫରୁ, ଠିକ୍ ଅଛି। ତ ଆପଣ ସେଇ ହିସାବରେ ଅନ୍ଦାଜ ଲଗାଇ ଦିଅନ୍ତୁ କି ଆପଣଙ୍କୁ କେତେ ପଇସା ମିଳିପାରିବ ମାସରେ ଏବଂ ଆପଣ କେମିତି ଭିଡ଼ିଓ କରିପାରିବେ। ତ ଆଉ ଗୋଟେ କଥା, ଭିଡ଼ିଓ ଲେନ୍ଥ ଉପରେ ଡିପେଣ୍ଡ କରୁଛି, କେତେ ୱାଚ୍ ଲୋକ ଦେଖୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ତ ଏସବୁ ଜିନିଷ ଲାଗି ରହିଛି। ଆପଣ ସେଇ ସବୁ ଜିନିଷକୁ ଧ୍ୟାନ ଦେବେ ଏବଂ ଆପଣ ନିହାତି ଭାବରେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବରେ ହେଇପାରିବେ ବୋଲି ଆଶା। ଏବଂ ଏଇ ଭିଡ଼ିଓ ଏଇ ପର୍ପସ୍ରେ ଥିଲା। ବହୁତ ସାରା ପିଲା ଆପଣଙ୍କୁ କମେଣ୍ଟ କରିଥିଲେ, ତ ଜାଣିବାକୁ ଚାହୁଁଥିଲେ, ତାଙ୍କର ଇଗରନେସ୍ ଥିଲା ଯେ କେମିତି ଗୋଟେ ୟୁଟ୍ୟୁବର ହେଇପାରିବା, କେମିତି ଗୋଟେ ଏଡୁକେଟର ହେଇପାରିବା। ଏବଂ ୟୁଟ୍ୟୁବରେ ବହୁତ ପିଲା ପଢ଼ିବାକୁ ଇଚ୍ଛା କରୁଛନ୍ତି, ବହୁତ ପିଲାଙ୍କର ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ସେମାନେ ଏକ ପାଇଁ ଆପଣଙ୍କ ଭଳିଆ ଏଡୁକେଟର ଆବଶ୍ୟକ। ଆପଣଙ୍କ ଭଳିଆ ମାନେ ଆପଣଙ୍କର ଯେଉଁ ସେକ୍ଟର ନଲେଜ ଅଛି, ଆପଣ ସେୟାର କରିପାରିବେ। ଯଦି ଇଣ୍ଡିଆରେ ଜେସିବି ଖୋଳୁଛି ମାଟି, ତାକୁ ଦେଖିବାକୁ ମିଲିୟନ ଭ୍ୟୁଜ୍। ୟୁଟ୍ୟୁବରେ ଆପଣ ଖୋଜିବେ, କୌଣସି ଜାଗାରେ 4K ର ଭିଡ଼ିଓ ପାଇବେନି, କେବଳ ଜେସିବି ଖୋଳିବାର ଭିଡ଼ିଓ, ଜେସିବି ଖୋଦାଇ। ତ ଜେସିବି ଖୋଳିବାର ଭିଡ଼ିଓ ଯଦି ୟୁଟ୍ୟୁବରେ ଏତେ ସଂଖ୍ୟକ ଲୋକ ଦେଖିପାରୁଛନ୍ତି, ଆପଣଙ୍କ ଭିଡ଼ିଓ କାହିଁ ଦେଖିବେନି? କିନ୍ତୁ ତାର ମଧ୍ୟ ଗୋଟେ ଫ୍ୟାକ୍ଟ ରହିଛି ଯେ ଜେସିବି ଯେଉଁମାନେ ଦେଖୁଛନ୍ତି ଖୋଳା, ସେମାନେ ତାଙ୍କର ଏଜୁକେସନ୍ ଆବଶ୍ୟକ ନାହିଁ, ସେମିତି ବି ଲୋକ ଅଛନ୍ତି। ଏଜୁକେସନ୍ ଆବଶ୍ୟକ ଅଛି, ସେମିତି ବି ଲୋକ ଅଛନ୍ତି। ତ ସେଟା ଫନି ପର୍ପସ୍ରେ ଦେଖୁଛନ୍ତି, ତାଙ୍କର ଭ୍ୟୁ ଅଧିକା ହେବ। କିନ୍ତୁ ଏଜୁକେସନ୍ ଚ୍ୟାନେଲ୍ ଭ୍ୟୁ କମ୍ ହୁଏ, କିନ୍ତୁ ଆପଣଙ୍କର ରେପୁଟେସନ୍ ଅଧିକା ରହିବ। ଏବଂ ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ଫେସ୍ କ୍ୟାମ୍ ଭିଡ଼ିଓ ତିଆରି କରନ୍ତୁ। ଯାହା ଯାହା କହିଲି ଇକ୍ୱିପମେଣ୍ଟ ଆପଣଙ୍କ ସେତିକି ନେସେସାରୀ, ଦେନ୍ ତା ଛଡ଼ା ଆଉ କିଛି ଅଧିକା ନେସେସାରୀ ନାହିଁ। କେବଳ ଲାଇଟିଂଟା ଆବଶ୍ୟକ। ମୁଁ ଯେଉଁ ଲାଇଟିଂ ଲଗେଇଛି ଆପଣଙ୍କୁ, ଏଠି ଗୋଟେ ଲାଇଟ୍ ଅଛି ମୋର, ଏଠି ଗୋଟେ ଲାଇଟିଂ ଅଛି। ମୁଁ ଯେଉଁଠି ବି ସୁଟିଂ କରେ, ମୋର ଦୁଇଟା ଲାଇଟ୍ ଥାଏ ଘରେ ଏବଂ ବ୍ୟାକ୍ ସାଇଡ଼୍ରେ ଦୁଇଟା ଲାଇଟ୍ ଅଛି। ବ୍ୟାକ୍ ସାଇଡ଼୍ରେ ମୁଁ ଫ୍ରଣ୍ଟରେ ମୋର ଲାଇଟ୍ ଅଛି ଗୋଟେ ଆପଣଙ୍କୁ ଅମ୍ବ୍ରେଲା ଲାଇଟ୍, ଯେଉଁଟା ମାନେ ମୁହଁକୁ ଏତେ ଫୋକସ୍ କରିବନି, ଲାଇଟ୍ ଅଛି ବ୍ୟାକ୍ ସାଇଡ଼୍ରେ। ତା ସହିତ ଏଠି ଗୋଟେ ଏଲଇଡି ଲାଇଟ୍ ଲାଗିଛି ମୋର, ଏଇ ସାଇଡ଼୍ ଗୋଟେ ଏଲଇଡି ଲାଇଟ୍ ଲାଗିଛି। ଏତିକି ଲାଇଟ୍ ଲଗେଇଛି। କିନ୍ତୁ ଆପଣ ଫାଷ୍ଟ ଇନିସିଆଲି ଲାଇଟ୍ ଲଗେଇବା ଆବଶ୍ୟକ ନାହିଁ। ଆପଣ ଫାଷ୍ଟ ମୋ ଭିଡ଼ିଓ ଦେଖିବେ, ମୁଁ ବହୁତ ଆପଣଙ୍କୁ ଲାଇଟ୍ ନଥିଲା, ମୋର ମାଇକ୍ରୋଫୋନ୍ ନଥିଲା, ମୋର କ୍ୟାମେରା ନଥିଲା, ମୋର ଟ୍ରାଇପଡ଼ ନଥିଲା, ବହୁତ କଷ୍ଟ କରୁଥିଲି। ଚେୟାରରେ ଆପଣ ଜାଣିଛନ୍ତି, କାଠ ଚେୟାର ଯେଉଁ ଫ୍ରେମ୍ ରହେ, ସେଠି ଆପଣ ମୋବାଇଲ ବାନ୍ଧିକି ମୁଁ କରୁଥିଲି ରେକର୍ଡ଼ିଂ ତଳେ ବସିକି। ତ ସମସ୍ତଙ୍କର ଷ୍ଟ୍ରଗଲ୍ ଅଛି, ଷ୍ଟ୍ରଗଲ୍ ପରେ ହିଁ ଆପଣ ଉପରକୁ ଉଠିପାରିବେ। ତ ଆପଣ ବିଲକୁଲ ମୁଁ ଭାବୁଛି ଏଇଟା ଆପଣଙ୍କ ପାଇଁ ବେଷ୍ଟ କଣ୍ଟେଣ୍ଟ ରହିବ। ତ ଆପଣ ଆଉ ଯେଉଁମାନେ ହେଟର ଅଛନ୍ତି, ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ଆମେ ଗୋଟେ ସେକ୍ଟରରେ କାମ କରୁଛେ, ଗୋଟେ ପ୍ଲାଟଫର୍ମରେ କାମ କରୁଛେ, ତ ସମସ୍ତେ ଆମେ ଯେଉଁ ଭ୍ୟୁଅର ଅଛନ୍ତି ତାଙ୍କୁ ମାନେ ସାଟିସ୍ଫାଏ କରିବା, ତାଙ୍କୁ କେମିତି ହେଲ୍ପଫୁଲ୍, ତାଙ୍କର ସେମାନେ ହେଲ୍ପଫୁଲ୍ ହେଇପାରିବେ, ସେ ଦିଗରେ ଚେଷ୍ଟା କରିବା, ନା କି ଆମ ଭିତରେ ଆମେ ଜେଲସ୍ ଫିଲ୍ କରିବା, ଆମେ ଡିସଲାଇକ୍ କରିବା, ଆମେ ନେଗେଟିଭ୍ କମେଣ୍ଟ ଦେବା ପାଇଁ କାହାକୁ କହିବା, ଆମର ଚିହ୍ନା ପରିଚିତ ଲୋକ, ଏଇଟା ଠିକ୍ ନୁହେଁ। ତ ଆପଣ କଣ୍ଟେଣ୍ଟ ଦେଖନ୍ତୁ, ଆପଣ ହେଲ୍ପଫୁଲ୍ ରୁହନ୍ତୁ, ସେଇଟା ହିଁ ଆମର ଆଶା। ଏବଂ ସମସ୍ତେ ଆମେ ଗୋଟେ ପ୍ଲାଟଫର୍ମରେ କାମ କରୁଛେ, ଜେଲସ୍ ବିଲକୁଲ ଫିଲ୍ କରନ୍ତୁ ନାହିଁ। ଆପଣ ନିଜେ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ଆପଣ ନିଜେ ଲେବର କରନ୍ତୁ, ସମସ୍ତେ ସକ୍ସେସ୍ ପାଇପାରିବେ, ସମସ୍ତେ ସାଟିସ୍ଫାଏ। ଶୁଣନ୍ତୁ, ସକ୍ସେସଟା ବଡ଼ କଥା ନୁହେଁ, ପଇସାଟା ବି ବଡ଼ କଥା ନୁହେଁ। ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଭଲ ପାଇବା ରହୁଛି, ଆପଣ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି, ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହୁଛି। ଏବଂ ଆଉ ଗୋଟେ କଥା, ଆପଣ ନିଜ ନାଁ ଯଦି ଏ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଚାହୁଁଛନ୍ତି ମୁଁ ଆପଣଙ୍କୁ ଆପଣଙ୍କ ନାଁ ୟୁଟ୍ୟୁବ୍ ଚ୍ୟାନେଲରେ ନିଏ ଏବଂ ଆପଣଙ୍କର କମେଣ୍ଟ ପଢ଼େ, ଦେନ୍ ମୁଁ ଭାବିଛି ସଣ୍ଡେରେ, ପ୍ରତି ସଣ୍ଡେରେ ଗୋଟେ କମେଣ୍ଟ ବକ୍ସ କାର୍ଯ୍ୟକ୍ରମ କରିବା ଏବଂ ସେଦିନ ଆପଣଙ୍କର ସବୁ କମେଣ୍ଟ, ଯାହା ଯାହା ଆପଣ କମେଣ୍ଟ କରିବେ, ସେଇଟା ମୁଁ ପଢ଼ିବି। ଏବଂ ସେଥିପାଇଁ ମୁଁ ଗୋଟେ କମ୍ୟୁନିଟିରେ ଗୋଟେ ପୋଷ୍ଟ କରିଦେବି ଯେ ଆପଣ ଯାହା ଯାହା ବି କମେଣ୍ଟ କରୁଛନ୍ତି ସେଦିନ କରିପାରିବେ ଏବଂ ସେ ସବୁ କମେଣ୍ଟର ସେଦିନ ମୁଁ ରିପ୍ଲାଏ ଦେବି। ଏବଂ ଚେଷ୍ଟା କରିବି ସେ ଭିଡ଼ିଓ ସବୁ କମେଣ୍ଟ ରିପ୍ଲାଏ, ଚେଷ୍ଟା ନାହିଁ, ଦେବି। ସେ କମେଣ୍ଟ ସବୁ ଭିଡ଼ିଓରେ ସବୁ ଯାକ ଆପଣ ରିପ୍ଲାଏ ଦେବି, ଯାହା ଯାହା ବି ଆପଣ କମେଣ୍ଟ ଦେଉଛନ୍ତି। ତ ଆପଣଙ୍କର କୋଶ୍ଚିନ୍ ଆନ୍ସର ସବୁ ଆପଣ ପାଇପାରିବେ। ଆପଣ ଯଦି ଚାହୁଁଛନ୍ତି, ଆପଣ ବିଲକୁଲ ମୋତେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କର ଆବଶ୍ୟକତା ଅଛି, ମୁଁ ଆପଣଙ୍କୁ ବିଲକୁଲ ଫୁଲଫିଲ୍ ଚେଷ୍ଟା କରିବି। ଯଦି ଆପଣଙ୍କର ଏଇ ଯେଉଁ କମେଣ୍ଟ ସେକ୍ସନ ପାଇଁ, କମେଣ୍ଟ ଭିଡ଼ିଓ ପାଇଁ, କମେଣ୍ଟର ଆନ୍ସର ପାଇଁ, ଆପଣଙ୍କ ନାଁ ଚ୍ୟାନେଲ ନେବା ପାଇଁ, ଏଇ ଜିନିଷ ଆପଣ ଏବଂ କ୍ଲିପ୍ ବି ଆପଣଙ୍କର ଦେଖେଇଦେବି। ବିଲକୁଲ ଆପଣ ହ୍ୱାଟ୍ସଆପ୍ କରିବେ ମୋତେ। ଆପଣ ହ୍ୱାଟ୍ସଆପ୍ ନମ୍ବର ଜାଣିଛନ୍ତି, ଫିର୍ ବି ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣ ହ୍ୱାଟ୍ସଆପ୍ କରିବେ, ଆପଣ କ୍ଲିପ୍ ଦେଖେଇବେ। କ୍ଲିପ୍ରେ ବି ଆପଣ ଯାହା କହିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ତ ଏଇ ଜିନିଷ ମୋତେ ଆପଣଙ୍କ ପାଇଁ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ତ ଆପଣ କେତେ ଦୂର ଏଇ ଜିନିଷ ସହିତ ଆମ ସହିତ ଏକମତ ଏବଂ ଆପଣ କେତେ ଦୂର ହେଲ୍ପଫୁଲ୍ ରହିପାରୁଛନ୍ତି ଆମ ଚ୍ୟାନେଲରୁ ଏବଂ ତା ସହିତ ଆପଣ ଆମ ଯେଉଁ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଯାହା ବି ପର୍ପସ୍ କହିଲି ଭିଡ଼ିଓ କରିବା ପାଇଁ, ଆପଣ ତା ଦ୍ୱାରା କେତେ ଉପକୃତ ହେବେ, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ନିହାତି କହିବେ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି, ଆଉ ଲେନ୍ଦି କରିବିନି। କିନ୍ତୁ ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି, ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ତ ତାପରେ ଆପଣ ଲାଇକ୍, ସେୟାର କରନ୍ତୁ, କାହିଁକିନା ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସମସ୍ତେ ଆଜିକାଲି ଯାହା ବି ଦେଖୁଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟ ଯାହା ବି ପାଖରେ ଯେଉଁ ବି ଟ୍ୟାଲେଣ୍ଟ ଅଛି, ସେଟା ଡିଜିଟାଲ ହେଇଗଲାଣି, ସବୁଆଡ଼େ ଡିଜିଟାଲ ହେଇଗଲାଣି। ଆଉ ମାନେ ଫିଜିକାଲ ଜିନିଷ ବହୁତ କମିଗଲାଣି। ଆପଣ ଦେଖନ୍ତୁ, ସ୍କୁଲରେ ବର୍ତ୍ତମାନ ଦୀକ୍ଷା ଆପ୍ ଆସିଗଲାଣି, ଡିଜିଟାଲି ପିଲା ପାଠ ପଢ଼ିବେ। ତ ଡିଜିଟାଲି ଦୁନିଆ ଡିଜିଟାଲ ହେଉଛି, ତ ଆପଣ ବି ଡିଜିଟାଲ ହେଉଛନ୍ତି। ତ ବିଲକୁଲ ଆପଣ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆମେ ଗୋଟେ
ଆଜି ଗୋଟେ ମସ୍ତ ଟପିକ୍ ଉପରେ ଆପଣଙ୍କୁ କଥା କହିବାକୁ ଚାହିଁବି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଆପଣ କେସ୍ ଷ୍ଟଡି ଉପରେ କରିବା, କିନ୍ତୁ କେସ୍ ଷ୍ଟଡି ତ ବହୁତ ଦିନ ପରେ ମୁଁ ଆରମ୍ଭ କରିବି। କିନ୍ତୁ ବର୍ତ୍ତମାନ ଆପଣ ସେ ଟିଚିଂ ପ୍ରଫେସନ ନେଇକି ମୁଁ ଗୋଟେ ଏମିତି ଆପଣଙ୍କୁ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ଭଳି ଆପଣ ଜବ୍ ଦରକାର ନାହିଁ, ଷ୍ଟାର୍ଟିଂରୁ ଇନିସିଆଲି ଆପଣ ପର ମନ୍ଥ 25,000 ଯୋଉ ରହିଛି ସାଲାରୀ ଆପଣ ପାଇପାରିବେ। ତ ଆପଣଙ୍କୁ ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହିଁବି। ତାପରୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଜବ୍ ତ ଦରକାର ନାହିଁ। ଯଦି ଜବ୍ରେ ଅଛନ୍ତି, ବର୍ତ୍ତମାନ ଜବ୍ରେ ଥାଆନ୍ତୁ, ଜବ୍ରେ ଥାଇ ମଧ୍ୟ ଏଇଟା କରିପାରିବେ। ଯଦି ଆପଣ ଆସ୍ପିରାଣ୍ଟସ୍ ଅଛନ୍ତି, ଦେନ୍ ଆପଣ ବି କରିପାରିବେ ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି। ଦେନ୍ ଆପଣ ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଆରମ୍ଭରୁ ଏଥିପାଇଁ କହୁଛି, ଶେଷ ସରିଲା ପରେ ଭିଡ଼ିଓ ହୁଏତ ଭଲ ଲାଗେ, କିନ୍ତୁ ସମସ୍ତେ ଲାଇକ୍ କରିବାକୁ ଭୁଲି ଯାଆନ୍ତି। ଆଉ ଯେତେ ଆପଣଙ୍କ ଫ୍ରେଣ୍ଡ ଅଛନ୍ତି, ସମସ୍ତେ ସେୟାର କରିଦିଅନ୍ତୁ। ଏତିକି ତ ଆପଣ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେମିତି ଆପଣ ଦେଖନ୍ତୁ ଏଠି, ଏଇଟା ହେଉଛି ଅନଆକାଡେମୀ। ଅନଆକାଡେମୀ ଆପ୍ ରହିଛି, ଦି ପ୍ରକାର ଅନଆକାଡେମୀ ଆପ୍ ରହିଛି। ତ ଆପଣ ଜାଣିଥିବେ ଅନଆକାଡେମୀ ବିଷୟରେ, କିନ୍ତୁ ତା ଭିତରେ ବ୍ରିଫଲି ଆପଣ ଜାଣିନାହାନ୍ତି। ଆପଣଙ୍କୁ ପର ମନ୍ଥ 25,000 ସାଲାରୀ ମିଳିବାର ଅଛି। ସେଥିରେ କେମିତି ମିଳିବ, ଡେମୋ କରି ଦେଖେଇବି, ସବୁ ଜିନିଷ କ୍ଲାରିଫାଏ କରି ବୁଝେଇବି, ଆପଣ ୱେଟ୍ କରନ୍ତୁ। ଏଇଟା ରହିଛି ଅନଆକାଡେମୀ ଆପ୍। ଅନଆକାଡେମୀର ଦି ପ୍ରକାର ଜିନିଷ ରହିଛି। ବର୍ତ୍ତମାନ ମୁଁ ଅନଆକାଡେମୀ ଆପ୍ ଦେଖିବି ଆପଣଙ୍କୁ। ଆପଣ ଦେଖନ୍ତୁ, ଏଇଟା ହେଉଛି ଲର୍ଣ୍ଣିଂ ଆପ୍, ଅନଆକାଡେମୀ ଲର୍ଣ୍ଣିଂ। ଲର୍ଣ୍ଣର ସେମାନେ ଏଇ ଆପ୍ ୟୁଜ୍ କରନ୍ତି ଲର୍ନ କରିବା ପାଇଁ, ଠିକ ଅଛି। ଆପଣ ଲର୍ଣ୍ଣର ଯଦି ଏଇ ଆପ୍ ୟୁଜ୍ କରିପାରିବେ। ଆପଣଙ୍କୁ ଦୁନିଆର କୌଣସି ଏମିତି ଏକ୍ଜାମ ନାହିଁ ଯାହାର କୋର୍ସ ସେଠି ଆଭେଲେବୁଲ ନାହିଁ। ଆପଣ ଏଠି ଆଫୋର୍ଡ କରିପାରୁନାହାନ୍ତି, ଭୁବନେଶ୍ୱର କଟକରେ ଆଫୋର୍ଡ କରିପାରୁନାହାନ୍ତି, ଦିଲ୍ଲୀ ଯାଇକି ଆପଣ କୋଚିଂ ଆଫୋର୍ଡ କରିପାରୁନାହାନ୍ତି, ଗାଁରେ ରହୁଛନ୍ତି, ଦେନ୍ ଆପଣ ଅନଆକାଡେମୀ ଫଲୋ କରିପାରିବେ। ସବୁ ପ୍ରକାର ଏଜୁକେଟର ଅଛନ୍ତି ସେଠି, ଆପଣ କାହାର ବି କ୍ଲାସେସ୍ ନେଇପାରିବେ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିପାରିବ। ଆଉ ଗୋଟେ ରହିଛି ଅନଆକାଡେମୀ ପ୍ଲସ୍ ରହିଛି, ସେଟା ପେବୁଲ ଥାଏ, କାହିଁକିନା ଯୋଉମାନେ ଅନଆକାଡେମୀରେ ଯୋଉମାନେ ହେଇସାରିଲେଣି, ସକ୍ସେସ୍ ହେଇସାରିଲେଣି, ତ ସେମାନଙ୍କ ପାଇଁ ସେଟା ସେମାନେ ବିଜନେସ୍ ଓରିଏଣ୍ଟେଡ ହେଇସାରିଲେଣି। ସେଥିପାଇଁ ସେମାନେ ସେଟଅପ୍ ପାଇଁ, ତାଙ୍କର ଡେକୋରମ୍ ପାଇଁ, କ୍ଲାସର ଯୋଉ ଖର୍ଚ୍ଚ କରୁଛନ୍ତି ପଇସା, ତାର ମୂଲ୍ୟ ଉଠେଇବା ପାଇଁ ସେମାନେ ଯୋଉ କିଛି ପଇସା ରଖିଥାନ୍ତି, ଯୋଉ ଅନଆକାଡେମୀ ପ୍ଲସ୍ ଆମେ ଯାହାକୁ କହୁଛେ, ତ ସେଇଟା ଆପଣ ନେଇପାରିବେ, ନ ନେଇପାରିବେ, ଫ୍ରି କ୍ଲାସରେ ଆପଣଙ୍କୁ ସବୁ କିଛି ମିଳିଯିବ। ତା ସହିତ ଅନଆକାଡେମୀରେ ଆଉ ଗୋଟେ ରହିଛି ଏଜୁକେଟର ଆପ୍। ଏବେ ଏଠି ଦେଖନ୍ତୁ ଏଜୁକେଟର ଆପ୍, ଏଥିରେ ଆପଣ ଲଗ୍ଇନ୍ କରିବାକୁ ପଡେ। କେମିତି ଲଗ୍ଇନ୍ କରିବାକୁ ପଡେ ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ତା ପୂର୍ବରୁ ଏଇ ଏଡୁକେଟର ଆପ୍ର ଦିଟା ଜିନିଷ ମୁଁ ଆପଣଙ୍କୁ କହିବି। ଆପଣ ନର୍ମାଲ ଏଡୁକେଟର ହେଇପାରିବେ, ତା ସହିତ ଆପଣ ଷ୍ଟାର ଏଡୁକେଟର ହେଇପାରିବେ। ଶୁଣନ୍ତୁ, normal educator, star educator। Star educator ଯୋଉ ରହିଛନ୍ତି, ଆପଣ ଷ୍ଟାର କଥା ଚିନ୍ତା କରନ୍ତୁ। ଷ୍ଟାର ଯୋଉ ୱାର୍ଡଟା ୟୁଜ ହେଇଛି, ଯାହାର ସେଟା ଏମ୍ଫାସାଇଜ କରୁଛି ଏଇ ଜିନିଷଟାକୁ, ଆପଣ ସେଟାକୁ ମାନେ ଷ୍ଟାର ଜିନିଷଟା ମାନେ ଏଇଟା ବହୁତ ସେମାନଙ୍କର ଭ୍ୟାଲୁ ରହିଛି। କଣ ଭ୍ୟାଲୁ ରହିଛି ନା, ଷ୍ଟାର ଏଡୁକେଟର ଫାଷ୍ଟ ଟୁ ଅନଆକାଡେମୀ ତାଙ୍କୁ ଆପଣଙ୍କୁ 25,000 ସାଲାରୀ ଦେବ ପର ମନ୍ଥ। କେମିତି ଦେବ ଦେଖନ୍ତୁ, ଆପଣ ଯଦି ନର୍ମାଲ ଏଡୁକେଟର ହଉଛନ୍ତି, ତା ବି ଆପଣଙ୍କୁ ଗୋଟେ ସିଷ୍ଟମେଟିକ ଆପଣଙ୍କୁ ଯିବାକୁ ପଡିବ, ସେଠି ଲଗ୍ଇନ୍ କରିବାକୁ ପଡିବ। ଆପଣ ଯୋଉ ୟୁଟ୍ୟୁବରେ ଆମେ ଭିଡ଼ିଓ ମୁଁ ବି ଅପଲୋଡ କରୁଛି, ଫାଷ୍ଟ ସୁଟ୍ କରୁଛୁ, ଦେନ୍ ଏଡିଟ୍ କରୁଛୁ କୌଣସି ସଫ୍ଟୱେରରେ, ଦେନ୍ ଅପଲୋଡ କରୁଛୁ। କୋଶ୍ଚିନ୍ ଯେତେବେଳେ ଆମେ ଭିଡ଼ିଓ କରୁଛୁ, କୋଶ୍ଚିନ୍ଟାକୁ ଆମେ ସ୍କ୍ରିନ୍ ରେକର୍ଡରରେ ରେକର୍ଡିଂ କରୁଛୁ, ଦେନ୍ ତାକୁ ଏଡିଟିଂ କରୁଛୁ, ଦେନ୍ ଅପଲୋଡ କରୁଛୁ। କିନ୍ତୁ ଅନଆକାଡେମୀରେ ସେମିତି ହୁଏ ନାହିଁ। ଅନଆକାଡେମୀ ତାର ନିଜର ସଫ୍ଟୱେର ବିଲ୍ଡଅପ୍ କରିଛି। ଆପଣ ସେଠି କୋଶ୍ଚିନ୍ ଆଡ୍ କରିବେ, ପିଡିଏଫ୍ ହଉ, ଆପଣ ଫଟୋ ହଉ, 16:9 ରେସିଓରେ ଆପଣ ସେଠି ଆଡ୍ କରିବେ। ଦେନ୍ ଆପଣଙ୍କୁ ସେଠି ଆପଣ ସେଟାକୁ ଆପଣ ବ୍ରିଫଲି ବୁଝେଇବେ। ସେଟା ହଉଛି ଅନଆକାଡେମୀର। ଫେସ୍ କ୍ୟାମ୍ ବି କରିପାରିବେ, କିନ୍ତୁ ଅନଲାଇନ୍ ଆପଣ ଫେସ୍ କ୍ୟାମ୍ ଭିଡ଼ିଓ କରିକି କରିପାରିବେ ଅନଆକାଡେମୀରେ। ଆଉ ଆପଣଙ୍କୁ ଇଣ୍ଟରଭ୍ୟୁ ବି ନେବେ, ସେ ଅନଆକାଡେମୀ ଟିମ୍ ଅଛି, ଆପଣ ଇଣ୍ଟରଭ୍ୟୁ ନେବେ।
କିନ୍ତୁ ଆପଣ ଯୋଉ ଏଡୁକେଟର ହେବେ, ଆପଣ ନର୍ମାଲ ଏଡୁକେଟର, କିଛି ପ୍ରୋବ୍ଲେମ ନାହିଁ ଆପଣଙ୍କୁ, ଆପଣଙ୍କର କିଛି ବ୍ୟାରିୟର ନାହିଁ। ଆପଣ କୌଣସି ଦିନ ଯାଇକି ଭିଡ଼ିଓ ଅପଲୋଡ, ଆଜି ମୁଁ ଭିଡ଼ିଓ ଅପଲୋଡ କଲି, ଦେନ୍ ମୋ 2 ଦିନ ଭଲ ଲାଗିଲାନି କି 5 ଦିନ ଭଲ ଲାଗିଲାନି, ନେକ୍ସଟ ମୁଁ ଅପଲୋଡ କଲି। ତେଣୁ ଏଇ କ୍ଷେତ୍ରରେ କ'ଣ ହବ? ଆପଣଙ୍କୁ ଭ୍ୟୁଜ ହିସାବରେ ପଇସା ମିଳିବ, ଯେମିତି ଆପଣଙ୍କୁ ଏଠି ମିଳୁଛି ଆପଣଙ୍କୁ ୟୁଟ୍ୟୁବରେ। କିନ୍ତୁ ଯୋଉ ରହିଛି ଅନଏକାଡେମୀ ଯୋଉ ରହିଛି, ଆପଣଙ୍କର ଷ୍ଟାର ଯୋଉ ରହିଛି, ଆପଣ ଷ୍ଟାର ଯେତେବେଳେ ଆପଣ ହେଇଯିବେ ଏଡୁକେଟର, ସେଥିପାଇଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡେ। ସେଇ ଆପଣ ଅନଲାଇନ କିଛି ପ୍ରୋବ୍ଲେମ ନାହିଁ। ଦେନ୍ ଆପଣ ଗୋଟେ ଅପସନ ଆସେ, ଆପଣ ଇଣ୍ଟରଭ୍ୟୁ ଦେବାକୁ ପଡେ। ସେଠି ଆପଣଙ୍କୁ ଆପଣ ଯେତେବେଳେ ହେଇଯିବେ ଷ୍ଟାର ଏଡୁକେଟର, ଦେନ୍ ଆପଣଙ୍କୁ ଅନଏକାଡେମୀ ପର ମନ୍ଥ 25,000 ଆରମ୍ଭରୁ ଷ୍ଟାର୍ଟ ଦବ ପେମେଣ୍ଟ। ଆପଣଙ୍କ ଭ୍ୟୁ ବଢିଲେ ପୁଣି ପେମେଣ୍ଟ ବଢିବ ତାର। କିନ୍ତୁ ସେଇ 25,000 ନୁହେଁ, ତା ସହିତ ଇନିସିଏଟିଭ ଦବ ଆପଣଙ୍କୁ, ତ ଆପଣଙ୍କର ପେମେଣ୍ଟ ବଢିବ ଆଉ ଭ୍ୟୁ ହିସାବରେ ବି ଆପଣଙ୍କୁ ପଇସା ଦବ। ତ ଏଇସବୁ ଜିନିଷ ଅଛି। ତ ଆରାଉଣ୍ଡ 25,000 ପ୍ଲସ୍ ଆପଣ ପଇସା ପାଇବାର ଅଛି ପର ମନ୍ଥ। ତେଣୁ ଆପଣ ଷ୍ଟାର ଏଡୁକେଟର ଭିତରେ କ'ଣ କରିବାକୁ ପଡିବ? ଆପଣଙ୍କୁ ମିନିମମ୍ ପର ଡେ 5ଟା ଭିଡ଼ିଓ ଅପଲୋଡ କରିବାକୁ ପଡିବ। ସେଇଟା ଗୋଟେ ତାର ରହିଛି ଟର୍ମ କଣ୍ଡିସନ। ଆପଣଙ୍କୁ ମିନିମମ୍ ଗୋଟେ ଦିନରେ 5ଟା ଭିଡ଼ିଓ ଅପଲୋଡ କରିବାକୁ ପଡିବ। That two ଗୋଟେ ଭିଡ଼ିଓ ଆପଣଙ୍କର 10 ମିନିଟ୍ସ ରହିବ, 10 ମିନିଟ୍ସରୁ ଏବଭ ରହିବ, 10 ମିନିଟ୍ସରୁ କମ୍ ରହିବନି, 10 ମିନିଟ୍ସରୁ ଏବଭ ରହିବ। ଦ୍ୟାଟ୍ ତ 10 ମିନିଟ୍ସ ଯଦି ଏବଭ ରହୁଛି 5ଟା ଭିଡ଼ିଓ, ଆପଣ ଆଭରେଜଲି ମୁଁ 12 ମିନିଟ୍ ଯଦି ଆମେ ନଉ, 12 ପଞ୍ଚା 60 ମିନିଟ୍, ଅର୍ଥାତ୍ ଏକ ଘଣ୍ଟା। ଆପଣ ୟୁଟ୍ୟୁବରେ ଭିଡ଼ିଓ ଫାଷ୍ଟ କରୁଛନ୍ତି, ଦେନ୍ ତାକୁ ଏଡିଟ୍ କରୁଛନ୍ତି, ଟାଇମ୍ ଲାଗୁଛି, ଅପଲୋଡ କରୁଛନ୍ତି। ଅନଏକାଡେମୀରେ ସେମିତି ନାହିଁ। ଫାଷ୍ଟ କୋଶ୍ଚିନ୍ ନେଇଗଲେ ଆପଣ, ହ୍ୱାଇଟ୍ ବୋର୍ଡରେ କୋଶ୍ଚିନ୍ ଲେଖିଦେଲେ, ଦେନ୍ ବା କାଗଜରେ ଲେଖିଦେଲେ, ଆପଣ ସେ ଫଟୋ ନେଇଗଲେ, ଦେନ୍ ଆପଣ ତାକୁ ଯାଇକି ଭିଡ଼ିଓ କଲେ, ଡାଇରେକ୍ଟ ସେ ଅପଲୋଡ ହେଇଗଲା। ତ ଆପଣଙ୍କୁ ଟାଇମ୍ କନଜ୍ୟୁମିଂ ହେଲା। ୱାନ୍ ଆୱାରରେ 5ଟା ଭିଡ଼ିଓ କରିଦେଲେ, ପର ମନ୍ଥ ଆପଣ 25,000 ସାଲାରୀ ପାଇଲେ। କିନ୍ତୁ ଗୋଟେ ସ୍କୁଲରେ ଆପଣ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଆପଣ ଯଦି 6-7 ଘଣ୍ଟା ଖଟୁଛନ୍ତି, ଦେନ୍ ଆପଣଙ୍କୁ ସାଲାରୀ ମିଳୁଛି। That two ଆପଣଙ୍କୁ ଫାଷ୍ଟ ଟୁ 25,000 କେହି ଦେବେ ନାହିଁ, ପ୍ରାଇଭେଟ ହଉ ନା ଗଭର୍ଣ୍ଣମେଣ୍ଟ ହଉ, କୌଣସି ଦେବେନି। କିନ୍ତୁ ଏଠି ଆପଣଙ୍କୁ ମିଳିପାରୁଛି, ତ ବେଟର ଅପସନ ରହିଛି। ତ ଆପଣ ଜବ୍ କରନ୍ତୁ, ତା ସହିତ ଯଦି ଆପଣ ଟ୍ୟାଲେଣ୍ଟ ଅଛି କୌଣସି ବି କ୍ଷେତ୍ର, ଇଂଲିଶ, ହିନ୍ଦୀ, ପେଡାଗୋଜି, ଟିଚିଂ ଆପ୍ଟିଚ୍ୟୁଡ, ଆପଣ ନେଟ୍ ଆପଣଙ୍କ ପାଇଁ ରହିଛି, ଯୋଉ ୟୁପିଏସସି, ଓପିଏସସି, କୌଣସି ବି କୋର୍ସ, ରିଜନିଂ, କୌଣସି ବି କୋର୍ସ ପାଇଁ ଆପଣ ଭିଡ଼ିଓ କରିପାରିବେ। ବହୁତ ବଡ଼ ବଡ଼ ଅନଏକାଡେମୀରେ ଅଛନ୍ତି, ମାନେ ସେମାନେ ଏଡୁକେଟର ଅଛନ୍ତି, ତ ତାଙ୍କର କନସଲଟାନ୍ସି ମଧ୍ୟ ନେଇପାରିବେ। ଅନଏକାଡେମୀର ମଧ୍ୟ ୟୁଟ୍ୟୁବରେ ଅଛି, ଗୋଟେ ପେଜ୍ ଅଛି, ସେଟା ବି ଆପଣ ଫଲୋ କରିପାରିବେ, ଦେଖିପାରିବେ। ତ ଏ ଥିଲା ପୁରା ଆପଣଙ୍କ ପାଇଁ ଡିଟେଲ। ବର୍ତ୍ତମାନ ମୁଁ ନେଇଯିବି ଅନଏକାଡେମୀରେ ଏଡୁକେଟର ଯୋଉ ଆପ୍ ରହିଛି, ନର୍ମାଲ ଏଡୁକେଟର ହେବା ପାଇଁ ଫାଷ୍ଟ ଆପଣ କେମିତି ଯାଇକି ଫଲୋ କରିବେ, ଆପଣ କେମିତି ଏଣ୍ଟ୍ରି କରିବେ, ସେଟା ମୁଁ ଡେମୋ ଦ୍ୱାରା ଆପଣଙ୍କୁ ଦେଖେଇଦେବି। ତାପରେ ଆପଣଙ୍କ ମର୍ଜି ଆପଣ କ'ଣ କରିବେ। ତ ଏଇ ମୋ ପାଖରେ ଏତିକି ଥିଲା ଇନଫର୍ମେସନ ଯେ ବିନା ଚାକିରି ବ୍ୟତୀତ ଆପଣ କ'ଣ କରିପାରିବେ। ଏଇ ପ୍ରୋସେସଟା ମୁଁ ଆଜିଠୁ ଷ୍ଟାର୍ଟ କରୁଛି ଏଇ ଭିଡ଼ିଓରୁ, ଦେନ୍ ଏଇଟା କଣ୍ଟିନ୍ୟୁ କରିବ। କେସ୍ ଷ୍ଟଡି ମୁଁ ଦେଖେଇବି ବିଭିନ୍ନ ସକ୍ସେସଫୁଲ ଲୋକଙ୍କର, ସକ୍ସେସଫୁଲ କମ୍ପାନିଜଙ୍କର, ସେମାନେ କେମିତି ବିଲ୍ଡଅପ୍ ହେଇଛନ୍ତି, ଷ୍ଟାଣ୍ଡ ଅପ୍ କରିଛନ୍ତି, ସେମାନେ ବ୍ୟାକଗ୍ରାଉଣ୍ଡରୁ ନେଇକି ସକ୍ସେସ୍ ପର୍ଯ୍ୟନ୍ତ ପୁରା ଦେଖେଇବି, ଯାହାଫଳରେ ଆପଣଙ୍କୁ ଇନ୍ସପିରେସନ ମିଳିପାରିବ, ମୋଟିଭେସନ ମିଳିପାରିବ, ଯାହାଫଳରେ ଆପଣ ଆଗକୁ ପ୍ରୋଗ୍ରେସ କରିପାରିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଏଇଭଳିଆ ନେକ୍ସଟ ଭିଡ଼ିଓ ବା ପଦାରେ ଆଜି ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ ଦବ ନାହିଁ, ଆପଣଙ୍କୁ ସକ୍ସେସ୍ କରାଇବ। ଠିକ ଅଛି, ତେବେ ଚାଲନ୍ତୁ ଦେଖିନେବା।
ଦେନ୍ ଆପଣ ପ୍ଲେ ଷ୍ଟୋର୍ ନିଜ ଯାଆନ୍ତୁ। ଏଠି ଆପଣ ଅନଏକାଡେମୀ ଲର୍ଣ୍ଣିଂ ଆପ୍, ଅନଏକାଡେମୀ ଖାଲି ସର୍ଚ୍ଚ କଲେ ଲର୍ଣ୍ଣିଂ ଆପ୍ ଆସିଯିବ। ଆପଣ ସେ ଲର୍ଣ୍ଣିଂ ଆପ୍ ଯଦି ପଢ଼ିବାକୁ ଚାହୁଁଛନ୍ତି, ଦେଖିପାରିବେ। ମୁଁ ଯେମିତି ସର୍ଚ୍ଚ କରୁଛି, ଆପଣ ସେଇଭଳିଆ ସର୍ଚ୍ଚ କରନ୍ତୁ, ଆସିଯିବ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଆପଣଙ୍କୁ ଦେଖାଯିବ। ନର୍ମାଲି ସମସ୍ତଙ୍କୁ ଲର୍ଣ୍ଣିଂ ଆପ୍ ଦେଖାଯାଏ। ତ ଆପଣ ଯଦି ଏଡୁକେଟର ଆପ୍ ଚାହୁଁଛନ୍ତି, ଆପଣ ଟାଇପ୍ କରିବାକୁ ପଡ଼ିବ ଅନଏକାଡେମୀ ଏଡୁକେଟର ଆପ୍, ତାହେଲେ ଅନ୍ ଏଡୁକେଟର ଆପ୍ ଆସିବ, ନହେଲେ ଆପଣଙ୍କ ପାଇଁ ସେଇ ଲର୍ଣ୍ଣିଂ ଆପ୍ ହିଁ ଆସିଯିବ। ତ ଆପଣ ଏଡୁକେଟର ଆପ୍ କରିଦିଅନ୍ତୁ, ଦେନ୍ ଆପଣ ଓପନ୍ କରିଦିଅନ୍ତୁ। ମୋର ଇନଷ୍ଟଲ୍ ହେଇଥିଲା, ଆପଣ ଇନଷ୍ଟଲ୍ କରନ୍ତୁ ଫାଷ୍ଟ। ଦେନ୍ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଇ ଯେଉଁ ଆରୋ ମାର୍କ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତିନିଟା ଆରୋ ମାର୍କ ଉପରେ କ୍ଲିକ୍ କଲା ପରେ let's start ଆସିବ, ଦେନ୍ ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ନେମ୍ ପଚାରିବ, ଇମେଲ୍ ID ପଚାରିବ, ପାସୱାର୍ଡ଼। ଆପଣ ଜେନେରାଲ ଯଦି ଆପଣ ଆଗରୁ ଅଛି, ଆପଣ name, email ID, password ଦେନ୍ ରେଜିଷ୍ଟର କରନ୍ତୁ ଦେଇକି ସେଇଟା। ଯଦି ଆପଣ name, email ID, password ଦେଇ ରେଜିଷ୍ଟର କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ପାଖରେ ଆହୁରି ମଧ୍ୟ ଅପସନ୍ ଅଛି। ତଳେ ଆପଣଙ୍କୁ ଫେସବୁକ୍ ୟା ଜିମେଲରେ ଲଗ୍ଇନ୍ କରି ଦିଆଯିବ। ମୁଁ ଲଗ୍ଇନ୍ କରିସାରିଛି। ଦେନ୍ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଠି ଯେଉଁ ପ୍ଲସ୍ ବଟନ୍ ଆସିବ, ସେଠି କ୍ଲିକ୍ କରି ଆପଣ PDF choose କରିପାରିବେ ଆଡ଼୍ PDFରେ। ଦେନ୍ ନହେଲେ ଆପଣ ନିଜ ଫଟୋ ଉଠାଇ ପାରିବେ। କିଛି ବି ଆପଣ ଫଟୋ ଉଠାଇବାକୁ ଚାହୁଁଥିଲେ, କୌଣସି ବି ଯେଉଁ ରହିଛି ସିଟ୍, କୌଣସି ପେପର ଫଟୋ ଉଠାଇବାକୁ ଚାହିଁଲେ ଉଠାଇ ପାରିବେ। କିନ୍ତୁ ଫଟୋ ଉଠାଇବା ଆଉ ଗ୍ୟାଲେରୀ ଇଏ କରିବା ଦୁଇଟା ଯାକ 16:9 ରେସିଓ ହେଲା, ଅର୍ଥାତ୍ ଲେନ୍ଥଟା 16 ହେବା ଦରକାର, ବ୍ରିଥଟା 9 ହେବା ଦରକାର। ଏଇ ରେସିଓରେ ହିଁ ଆପଣଙ୍କୁ ନେବାକୁ ପଡ଼ିବ ଡାଟା। ଦେନ୍ ନହେଲେ ଆପଣ ମାନେ ଏଇଟାକୁ କରିପାରିବେନି। ଆପଣଙ୍କର ଯେଉଁ ରିଭ୍ୟୁରେ ଯିବ, ସେଇଟା ଆପଣଙ୍କୁ ପୁଣି ଆଉ ଥରେ କରିବାକୁ ସେମାନେ କହିବେ। ତ ଆପଣ ସେଇ ହିସାବରେ ନିଅନ୍ତୁ। ମୁଁ ନେଇ ଦେଖନ୍ତୁ ଗୋଟେ କୋଶ୍ଚିନ୍, କୌଣସି ବି କୋଶ୍ଚିନ୍ ଆପଣ। ଆଉ ଗୋଟେ କଥା, ଟେକ୍ସଟ ବୁକ୍ରୁ କୌଣସି ଜାଗାରୁ ସେଇଟା ପ୍ରିଭେଣ୍ଟ କରନ୍ତୁ। ଆପଣ ନିଜେ ହ୍ୟାଣ୍ଡ ନୋଟ୍କୁ ବେଶୀ ପ୍ରିଫର୍ କଲେ ଭଲ ହେବ। ଦେନ୍ ଷ୍ଟାର୍ଟ ରେକର୍ଡ଼ିଂ ଆପଣ ଏଠି କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣଙ୍କୁ ରେକର୍ଡ଼ିଂ 3 ମିନିଟ୍ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ଆପଣ ଏଇଟା ଜୁମ୍ କରିନିଅନ୍ତୁ। ଦୁଇଟା ଆଙ୍ଗୁଠିରେ କରିବେ, ଗୋଟେ ଆଙ୍ଗୁଠି କଲେ ଗାର ପଡ଼ିଯିବ। ଦେନ୍ ଦୁଇଟା ଆଙ୍ଗୁଠିରେ ହିଁ ସ୍କ୍ରୋଲ୍ କରିବେ ତଳକୁ। ଦେନ୍ ହେଲା ପରେ ଆପଣ ଦେଖନ୍ତୁ କୋଶ୍ଚିନ୍, ଯେମିତି ମୁଁ ଏଠି ଦେଖୁଛି question, a man travels 4 km due north, then travel 6 km due east and further travel 4 km due north. ତାହେଲେ how far he is from the starting point? ଦେଖନ୍ତୁ, ତିନି ଏଠି ଦୁଇଟା ତିଆରି ହେଉଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ତ ଗୋଟେ ସେ ଇଷ୍ଟକୁ, ଗୋଟେ ନର୍ଥକୁ ଗଲା, ଦେନ୍ ପୁଣି ଗଲା ଇଷ୍ଟକୁ ଗଲା, ସେଠୁ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ତିଆରି ହେଲା। ତାହେଲେ ତାର ଯେଉଁ ହାଇପୋଥେନିୟସ୍ ହେଲା, ସେଇଟା ଆମେ ବାହାର କରିବା, 5 5 ହେବ, କାହିଁକିନା ଇଏ 4 ରହିଲା, କ'ଣ ତାର ରହିଲା ହାଇଟ୍ ରହିଲା, 6 ରହିଲା ବେସ୍। ତେଣୁ ପୁଣି ବି 6 ବେସ୍ରେ 4 ହାଇଟ୍ରେ ପୁଣି ଆଉ ଗୋଟେ ରାଇଟ୍ ଆଙ୍ଗେଲ୍ ତିଆରି କରିବ, ଆଗକୁ ଯିବ। ତ ସେଇ ହିସାବରେ ସେଠି ବି ହେବ, ହାଇପୋଥେନିୟସ୍ ହେବ 5। ତାହେଲେ ଦୁଇଟା ମିଶିକି ଆମେ ଯଦି କାଲକୁଲେଟ୍ କରିବା, ତାହେଲେ ଆମ ଆନ୍ସର୍ ହେବ 10। କିନ୍ତୁ ଆପଣ ଯେଉଁ ମୁଁ ଦେଖାଉଥିଲି ବର୍ତ୍ତମାନ, ଯେଉଁ ଆପଣ କୌଣସି ବି କଲର୍ ଚୁଜ୍ କରିପାରିବେ, ଆପଣଙ୍କର ପେନସିଲ୍ର କଲର୍ ଚୁଜ୍ କରିପାରିବେ। ଆପଣ ହାଇଲାଇଟ୍ ପାଇଁ ବି ଆପଣ ଗୋଟେ ଅଛି ବଟନ୍ ଅଛି, ସେଇଟା ମଧ୍ୟ ୟୁଜ୍ କରିପାରିବେ, ଯେମିତି ଦେଖାଉଥିଲି। ତ ଏଇ ହିସାବରେ ଆପଣ ବୁଝେଇବେ, ମୁଁ ଯେମିତି ବୁଝାଉଥିଲି ସେମିତି ବୁଝେଇବେ। ଆନ୍ସର୍ କେମିତି ବାହାରୁଛି ଆପଣ ଲେଖି ବି ପାରିବେ ସେଠି ଆନ୍ସର୍। ଦେନ୍ ଆନ୍ସର୍ ଲେଖିଲା ପରେ ଆପଣ ଟିକ୍ ମାରିବେ। ଦେଖନ୍ତୁ, ଯେମିତି ମୁଁ ଗାର ଟାଣୁଛି, ସେମିତି ଆପଣଙ୍କୁ ବିଭିନ୍ନ କଲର୍ର ଗାର ଆସିବ। ଆପଣ ଗାର ଟାଣିପାରିବେ ଏବଂ ଆନ୍ସର୍ ଉପରେ ଟିକ୍ ମାରିବେ। ଏବଂ ଯେଉଁମାନେ ଆପଣ ଲର୍ଣ୍ଣିଂ ଯେଉଁ ଆପଣ ଯେଉଁଟା ଏଠି ପଢ଼େଇବେ ନା, ସେଇଟା ଲର୍ଣ୍ଣିଂ ଆପ୍ରେ ଆପଣଙ୍କୁ ମାନେ ଯେଉଁମାନେ ଇନଷ୍ଟଲ୍ କରିଛନ୍ତି, ସେମାନଙ୍କୁ ଆପଣଙ୍କୁ ଦେଖାଯିବ। ତେଣୁ ସେଇଭଳିଆ ଆପଣ ଲର୍ଣ୍ଣିଂ ଆପ୍ରେ ମାନେ ପିଲାଙ୍କୁ ଶୁଣିବା ପାଇଁ, ବୁଝିବା ପାଇଁ ଆପଣ ନିହାତି ବୁଝିଲା ଭଳିଆ ହିଁ କହିବେ। ଦେନ୍ ଆପଣ ଫିନିଶ୍ ମୁଁ କଲି, କିନ୍ତୁ ସେଇଟା 3 ମିନିଟ୍ ପରେ ଅଟୋମେଟିକ୍ ଫିନିଶ୍ ହେଇଯିବ। ଏଇଟା ବ୍ୟାକଗ୍ରାଉଣ୍ଡ କାଉଣ୍ଟଡାଉନ୍ ହୁଏ। ଦେନ୍ ଆପଣ କରିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଡେମୋ ଭିଡ଼ିଓ ରିଭ୍ୟୁରେ ଯିବ। ଆପଣଙ୍କୁ ରିଭ୍ୟୁ ପାଖାପାଖି ଦେଖନ୍ତୁ 77 ପିପୁଲ୍ ମୁଁ ଯେମିତି ଦେଖେଇଲି ଆପଣଙ୍କୁ ଅଛି। ଦେନ୍ ଆପଣଙ୍କୁ ଯେତେବେଳେ ଆପଣଙ୍କ ପାଇଁ ଆସିବ, ଆପଣଙ୍କୁ ସେଇଟା ଆକ୍ସେସ୍ ମିଳିଯିବ ଆପଣ ରିଭ୍ୟୁର। ତ ଏ ରହିଥିଲା ପୁରା ପ୍ରୋସେସ୍। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଏଠି କୌଣସି ମାନେ ବାହାରଠୁ ଆପଣ କପି କରି କରିପାରିବେନି। ଆପଣ ସେଇଠି PDF କରିବେ, ସେଇଠି ଫଟୋ ଉଠାଇବେ, ସେଇଠି ହିଁ କରିବେ।